ମୋତେ ନିଆଳି ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ କରିଥିବାରୁ ମୁଁ ନିଆଳିବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏହି ନୂତନ ବର୍ଷ ସେମାନେ ଶାନ୍ତି, ସମୃଦ୍ଧି ଆଉ ଏକ ଉତ୍ସାହପୂର୍ଣ୍ଣ ବର୍ଷ ହେଉ, ସମସ୍ତଙ୍କର ମଙ୍ଗଳ କାମନା ହେଉ ଏବଂ ଯିଏ ଯାହା ଆଶା ରଖିଛନ୍ତି ତାହା ପୂରଣ ହେଉ। ଏହା ହେଉଛି ମୋର ନିଆଳିବାସୀକି ଆଜି ବାର୍ତ୍ତା ଓ ଅନୁରୋଧ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ଯାହା ସବୁ ସରକାରଙ୍କ ପାଖରେ, ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ସେମାନେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଆମର ତୃଣମୂଳ ସ୍ତରରେ ରହିଥିବା କର୍ମୀମାନେ, ବିଶେଷ ଭାବରେ ଆକ୍ଟିଭ ମେମ୍ବରମାନେ ଏବଂ ଲୋକପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଏବଂ ତାଙ୍କର ଯେଉଁ ଅଛି ଓଡ଼ିଶା ସରକାରର ଜନସାଧାରଣ ଯେଉଁ ପ୍ରତିଶ୍ରୁତି ରହିଛି ତାକୁ ଲୋକମାନେ ପହଞ୍ଚାଇବେ ଏବଂ ଯାହା ସୁବିଧା ସୁଯୋଗ ଦିଆଯାଉଛି, ଯାହା ଆର୍ଥିକ ଅନୁଦାନ ଦିଆହେଉଛି, ମହିଳା ସଶକ୍ତିକରଣ ପାଇଁ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି ତାକୁ ଯେମିତି ସମସ୍ତେ ପାଇପାରିବେ ତାହା ଆପଣମାନେ ଏବଂ ଆମର କର୍ମୀମାନେ ଲୋକମାନେ ପହଞ୍ଚାଇବେ, ଏ ଆଶା ମୁଁ ନିଶ୍ଚୟ ରଖିବି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଏବଂ ତାଙ୍କର ଉପଦେଶ ଯେ ଆମର କର୍ମୀମାନେ ଲୋକଙ୍କ ପାଖକୁ ଯାଇ ତାଙ୍କର ତ୍ୟାଗ, ଲୋକଙ୍କର ଉପକାର, ଲୋକମାନଙ୍କ ଆବଶ୍ୟକ ଏବଂ ଲୋକମାନଙ୍କ ଯାହା ସମସ୍ୟା ତା ସହିତ ଜଡ଼ିତ ହେବେ ଏବଂ ଆଗାମୀ ଦିନରେ ସେସବୁ ପୂରଣ କରିବା ପାଇଁ ଯାହା କାର୍ଯ୍ୟକ୍ରମ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ତେଣୁ ମୁଁ ଆଜି ଏହି ଦିନରେ ସମସ୍ତଙ୍କୁ ନିବେଦନ କରିବି, ଯେତେ ଆମର ତୃଣମୂଳ ସ୍ତରୀୟ କର୍ମୀ ଅଛନ୍ତି ଏବଂ ଯେଉଁମାନେ ଆପଣ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ଲୋକମାନଙ୍କ ସମସ୍ୟା ମୋ ଦୃଷ୍ଟିକୁ ଆଣନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନିଶ୍ଚୟ ନେବି ଏବଂ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେଇଛନ୍ତି ଓଡ଼ିଶାକୁ ଏକ ମାନେ ଦାରିଦ୍ର୍ୟ ଶୂନ୍ୟ ରାଜ୍ୟ କରାଇବେ ଏବଂ ଆସନ୍ତା 10 ବର୍ଷ ଭିତରେ ଓଡ଼ିଶା ଏକ ଦାରିଦ୍ର୍ୟ ଶୂନ୍ୟ ରାଜ୍ୟ ହେବ ଏବଂ ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲିବ ଏବଂ ଯାହା ସବୁ କାର୍ଯ୍ୟକ୍ରମ ଆଉ ହାତକୁ ନିଆହେଉଛି ତାହା କେମିତି ଲୋକମାନେ ସୁବିଧାରେ ପାଇପାରିବେ ତାକୁ ନିଶ୍ଚିତ ଆମେ ପୂରଣ କରିବୁ। ମୁଁ ଆଶା କରିବି ଆପଣ ଏଇ ବାର୍ତ୍ତା ସମସ୍ତଙ୍କୁ ଦେବେ। ପୁଣି ଥରେ ଆପଣ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ମୋତେ ତିନି ତିନି ଥର ବିଧାୟକ କରିଥିବାରୁ ଏବଂ ବହୁ ଭୋଟରେ ଜିତେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ପୁଣି ଆପଣଙ୍କୁ ନମସ୍କାର କରୁଛି ଏବଂ ମାତୃଶକ୍ତି ମୋର ପ୍ରଣାମ।
ସମସ୍ତ ନିଆଳିବାସୀଙ୍କୁ ମୋର ପ୍ରଣାମ। ନୂଆ ବର୍ଷ ଆସୁଛି। ଚିରାଚରିତ ଢଙ୍ଗରେ ଆମେ ପରସ୍ପରର ଶୁଭ କାମନା କରୁଛେ ନୂଆ ବର୍ଷ ଅବସରରେ। ତ ଏଇଥିରେ ମୁଁ ବିଶେଷ କିଛି ଗତାନୁଗତିକ ଢଙ୍ଗରେ ମୋର ବିଶେଷ କିଛି କହିବାର ନାହିଁ। ମୁଁ କେବଳ ଏତିକି କହୁଛି ଯେ ନୂଆବର୍ଷର ପ୍ରଥମ ଭାଗରେ ଗଣତନ୍ତ୍ରର ମହାପର୍ବ ପଞ୍ଚାୟତିରାଜ ନିର୍ବାଚନ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେଉ, ଉପଯୁକ୍ତ ପ୍ରାର୍ଥୀମାନେ ସୁଯୋଗ ପାଆନ୍ତୁ, ଅଞ୍ଚଳର ବିକାଶ ଘଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ବିଶେଷ କରି ଆମ ପ୍ରିୟ ନେତା ପ୍ରଫେସର ଡକ୍ଟର ମଲ୍ଲିକ, ମାନ୍ୟବର ବିଧାୟକ ତଥା ଚେୟାରମ୍ୟାନ୍ DPC, ତାଙ୍କର ଯେଉଁ ପ୍ରୟାସ ରହିଛି ନିଆଳିକୁ ଏକ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ବ୍ଲକରେ ପରିଣତ କରିବା ପାଇଁ, ସେଥିରେ ଆମେ ସମସ୍ତେ ସହଯୋଗ ଦେବା। ଭଗବାନ କରନ୍ତୁ ପ୍ରଫେସର ମଲ୍ଲିକ ତାଙ୍କର ଚଲାପଥ କୁସୁମିତ ରହୁ ଏବଂ ନିର୍ବାଚନ ମଣ୍ଡଳୀ ଖୁବ୍ ଗତିଶୀଳ ହେଉ ଏବଂ ଭଲ ଭଲ ଯୋଜନା, ଭଲ ଭଲ କାର୍ଯ୍ୟ ନିଆଳିରେ ସଂଗଠିତ ହେଉ ତାଙ୍କ ନେତୃତ୍ୱରେ। ଆମେ ସମସ୍ତେ ସେଥିରେ ଗୁଣ୍ଡୁଚିର ଭୂମିକା ନିଭେଇବା, ଏଇ ଆଶା ମୁଁ ରଖୁଛି। ଏହି ଅବସରରେ 2022 ଖୁବ୍ ଶୁଭ ଫଳ ଦେଉ ଆମ ପାଇଁକି, ଏଇ ଆଶା ରଖି ମୁଁ ରହୁଛି। ନମସ୍କାର।
ନମସ୍କାର, ମୁଁ ଶେଖ କମରାନ, NK media ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। NK media ଦେଖୁଥାନ୍ତୁ। NK media ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। NK media ଆପଣଙ୍କର, ଆପଣଙ୍କୁ ନିଆଳି ଅଞ୍ଚଳର ଏବଂ ନିଆଳିର ଆଖପାଖ ଅଞ୍ଚଳର ସମସ୍ତ ଖବର ଦେଖିବା ପାଇଁ ଏନ୍କେ ମିଡ଼ିଆକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଭଲ ପାଉଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ।
NK Media. NK Media. Like, share and subscribe.